ନିଶା କାରବାରକୁ ବିରୋଧ କରିବାରୁ ଗଡ଼ିଲା ମୁଣ୍ଡ। ରାଜଧାନୀରେ ଯୁବକଙ୍କୁ ସଂଘବଦ୍ଧ ହତ୍ୟା। ପାର୍ବଣ ଆରମ୍ଭରେ ରକ୍ତ ରଞ୍ଜିତ ହୋଇଛି ରାଜଧାନୀ। ଭୁବନେଶ୍ୱର ୟୁନିଟ୍ 8 ନାରାୟଣ ବସ୍ତିରେ ଜଣେ ଯୁବକଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ସଂଘବଦ୍ଧ ଭାବେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି ପି ସୁବ୍ରତ ରାଓ। ପରିବାର ଅଭିଯୋଗ କରିଛନ୍ତି, ନିଶା କାରବାରକୁ ବିରୋଧ କରୁଥିଲେ ସୁବ୍ରତ, ତେଣୁ ତାଙ୍କ ଉପରେ ଆକ୍ରୋଶ ରଖି ହତ୍ୟା କରିବାକୁ ଧମକ ଦେଉଥିଲେ ନିଶା ବେପାରୀ।
ରଞ୍ଜୁ ଆଉ କାହ୍ନା ସେଇ ଦି ଜଣ ହିଁ ମାରିଛନ୍ତି, କାହିଁକିନା ଆମେ ସ୍ପଟ ଉପରକୁ ଆସିଲାକୁ ସେମାନେ ଦି ଜଣ ହିଁ ଘର ତାଲା ପକେଇକି ଏଠୁ ଗଲେ। ପହରଦିନ ମୋ ଭାଇ ଆସିକି କହିଥିଲା ମୋ ନାଁ କହିକି, କାହିଁ ତମେ ପାଉଡର ବିକୁଛ।
ନିଶା ମାନେ ଯେଉଁମାନେ ସବୁ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ସେ ଆମର ପୋଲିସ କର୍ମଚାରୀଙ୍କର ସେ ସ୍ପାଏ ଅନୁସାରେ ସେ କାମ କରୁଥିଲା, ମାନେ ଯେଉଁଠି ଖବରଦାତା ଥିଲା।
ଗଞ୍ଜେଇ, ବ୍ରାଉନ ସୁଗର ସବୁ ବିକ୍ରି ହଉଛି। କେତେ 3-4 ବର୍ଷ ହେଲାଣି। ଲୋକ ସବୁ ପୋଲିସ ସବୁ ଜାଣୁଛନ୍ତି। ମୋ ଭାଇର ପୁଅ ମରିଗଲା, କିନ୍ତୁ ଆଉ ଅନ୍ୟ ପିଲା କେହି ସେମିତି ନ ହୁଅନ୍ତୁ।
ଚନ୍ଦୁ ହତ୍ୟାକାଣ୍ଡରେ ରଞ୍ଜୁ ନାମକ ଜଣେ ମହିଳାଙ୍କ ନାଁରେ ଅଭିଯୋଗ ହୋଇଛି। ପରିବାର ଅଭିଯୋଗ କରିଛନ୍ତି, ନାରାୟଣ ବସ୍ତିରେ ରହୁଥିବା ରଞ୍ଜୁ ହେଉଛି ଜଣେ ପେସାଦାର ନିଶା ବେପାରୀ। ସେ ଦୁଇ ଦୁଇ ଥର ଜେଲ୍ ଯାଇଛି। ଅଭିଯୋଗ ପରେ ଉଭୟ ରଞ୍ଜୁ ଓ ତାଙ୍କ ସ୍ୱାମୀ କାହ୍ନା ଫେରାର ଅଛନ୍ତି। ତେବେ ରଞ୍ଜୁ କେମିତି ରାଜଧାନୀରେ ଚଳାଇଥିଲା ନିଶା କାରବାର, ତାର ପୁରୁଣା ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ରଞ୍ଜୁ ଗ୍ରାହକଙ୍କ ଠାରୁ ଟଙ୍କା ନେଇ ବ୍ରାଉନ୍ ସୁଗାର ପୁଡ଼ିଆ ଦେଉଥିବା ଦେଖିବାକୁ ମିଳିଛି।
ଚନ୍ଦୁ ନିଶା ଖାଏ, ତମଠୁ ମୋଠୁ ତାଠୁ ବଳୁଆଟା ତ ଛଡ଼େଇକି ପଇସା ନିଏ। ତା ଘରେ ସେ ପଇସା ପାଇଁ ପଶିଥିଲା କି ଅତ୍ୟାଚାର କରିବା ପାଇଁ ପଶିଥିଲା, ବୁଝିଲ? ତା ଗିରସ୍ତ ବାହାରେ ଅଛନ୍ତି ଘରେ, ଇଏ ତା ଘରକୁ ଯିବାର କାରଣ
ସେଇଥିପାଇଁ ବାଡ଼େଇଲେ?
କ'ଣ ପାଇଁ ଆଉ କ'ଣ ପାଇଁ ମାରିଲେ କି କ'ଣ କାରଣ ଥିବାରୁ ବାଡ଼େଇଲେ ନା ପିଟିଲେ ନା?
ମାରିଦେଲେ ସେଇଥିପାଇଁ?
ରାଜଧାନୀର ଏକାଧିକ ବସ୍ତିରେ ଖୁଲମ ଖୁଲା ବ୍ରାଉନ୍ ସୁଗାର ବେପାର ଚାଲିଥିବା ବାରମ୍ବାର ଅଭିଯୋଗ ହେଉଛି। ଏପରିକି ହଳଦୀ ପଡ଼ିଆ, କାର୍ଗିଲ ଓ କେଦାରପଲ୍ଲୀ ଭଳି ବସ୍ତିରୁ ପୋଲିସ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ବ୍ରାଉନ୍ ସୁଗାର ମଧ୍ୟ ଜବତ କରିଛି। ନିଶା କାରବାର ଅଭିଯୋଗରେ ପୋଲିସ ବେପାରୀଙ୍କୁ ଗିରଫ କରୁଛି, ଆଉ ଜେଲରୁ ଆସିବା ପରେ ପୁଣି ଆରମ୍ଭ ହୋଇଯାଉଛି ବେଧଡ଼କ ବେପାର। କେବଳ ନିଶା ନୁହେଁ, ଅପରାଧିକ କାର୍ଯ୍ୟକଳାପ ମଧ୍ୟ ଘଟୁଛି। ପ୍ରଶ୍ନ ଉଠୁଛି, ଯଦି ନିଶା କାରବାର ଏଠି ବସ୍ତିରେ ଖୁଲମ ଖୋଲା ହେଉଛି, ତାହେଲେ କେମିତି କାମ କରୁଛି ବସ୍ତି ଚାଲ ଅଭିଯାନ? କାହିଁକି ପୋଲିସ ପାଖରେ ଏ ନିଶା ବେପାରୀଙ୍କର ସୂଚନା ନଥିଲା ଏବଂ କେମିତି ଏଠି ଏ ବସ୍ତିରେ ଖୁଲମ ଖୋଲା କାରବାର ହେଉଥିଲା, ଯେଉଁଟାକି ପୋଲିସ ଜାଣିପାରୁନଥିଲା କି?
এই ପରିସ୍ଥିତି ଯଦି ଉତ୍ପନ୍ନ ହେଉଛି ତ ସେଇଟା ବହୁତ ସିରିୟସ୍ କଥା। ଆଉ ୟା ଉପରେ ସରକାର, ବିଶେଷ କରି ପୁଲିସ ଆଉ ନଶା ନିବାରଣ କେନ୍ଦ୍ର ଯେ ଅଛି, ନାର୍କୋଟିକ୍ସ ଏକ୍ସାଇଜ ବିଭାଗ, ୟା ଉପରେ ବିଶେଷ ଗୁରୁତ୍ୱ ଦେବା କଥା ଆଉ ତାର ପୁରା ଚୋର ପର୍ଯ୍ୟନ୍ତ ଯିବା କଥା। ଏ ପ୍ରକାର ଖାଲି ଯେଉଁମାନେ ପିଟିଲା ତାକୁ ଭିତର କରିଦେଲେ ହେବ ନାହିଁ, ତା ପଛେ ନିଶ୍ଚୟ ଲୋକ।
ପାର୍ବଣ ଆରମ୍ଭରୁ ରକ୍ତରଞ୍ଜିତ ହୋଇଉଠିଛି ରାଜଧାନୀ ଭୁବନେଶ୍ୱର। 15 ଦିନ ମଧ୍ୟରେ ଘଟିଛି ଦୁଇ ଦୁଇଟି ହତ୍ୟାକାଣ୍ଡ। ଅଭିଯୁକ୍ତଙ୍କୁ ଧରିବା ସହ ବସ୍ତି ଅଞ୍ଚଳରେ ଚାଲିଥିବା ନିଶା କାରବାର ଉପରେ ଲଗାମ ଲଗାଇବା କମିଶନର ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରୋହନଙ୍କ ସହ ଆଲୋକ ମହାନ୍ତି, ଓଟିଭି।